କରୋନା ସଂକ୍ରମଣ ନେଇ ସପ୍ତାହେ ତଳେ ନିୟମ ଭାଙ୍ଗୁଥିବା ଲୋକଙ୍କ ବାବଦରେ ତଥ୍ୟ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ କରୁଥିଲା। ଆଉ ଆଜି ତୃତୀୟ ଲହର ଭୟାବହତାକୁ ସାଧାରଣ ଲୋକ କେତେ ହେୟଜ୍ଞାନ କରୁଛନ୍ତି, ତାର ଅବତାରଣ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହିଛି, ତୃତୀୟ ଲହରକୁ ଲୋକ ଆଦୌ ଗୁରୁତ୍ୱର ସହିତ ନେଉନାହାନ୍ତି, ବରଂ ପାଣିପାଗ ଅପଡେଟ୍ ଭଳି ଏହାକୁ ଚିନ୍ତା କରୁଛନ୍ତି। ଅର୍ଥାତ୍ କରୋନାର ଭୟାବହତାକୁ ଲୋକମାନେ ଆଦୌ ବୁଝୁନଥିବା ଦର୍ଶାଇବା ପାଇଁ ଚେଷ୍ଟା କରିଛି ସ୍ୱାସ୍ଥ୍ୟ ବିଭାଗ। ଜୁଲାଇ ମାସରେ ଚିହ୍ନଟ ହୋଇଥିବା 73.4% କରୋନା ଆକ୍ରାନ୍ତ କେବଳ ପାଞ୍ଚଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏଥିରେ ସାମିଲ ଅଛି କେରଳ, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା। 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରୀୟ ଟିମ୍ ଆସି ସ୍ଥିତି ଉପରେ ନଜର ରଖିଛନ୍ତି। ଲୋକେ ଯେବେ ବି ତୃତୀୟ ଲହର ନେଇ ଆଲୋଚନା କରୁଛନ୍ତି, ସେତେବେଳେ ଅତି ହାଲୁକା ଭାବରେ ନେଉଛନ୍ତି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଯେପରିକି ମଣିପୁର, ମିଜୋରାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶରେ ସଂଖ୍ୟା ବଢ଼ିବା ଚିନ୍ତାଜନକ ହୋଇଛି। ସେହିପରି କିଛି ରାଜ୍ୟରେ ସଂକ୍ରମଣ ସଂଖ୍ୟା କମି ଆସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥିର ହୋଇ ରହିବା ମଧ୍ୟ ଚିନ୍ତା ବଢ଼ାଇଛି। ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ ଡାକ୍ତର ଭିକେ ପଲ୍ କହିଛନ୍ତି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଏବେ ତୃତୀୟ ଲହର ଦେଖିବାକୁ ମିଳୁଛି। ଏଥିରୁ କେମିତି ଆମେ ଦୂରେଇ ରହିବା, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ସ୍ଥିତି ନେଇ ସମୀକ୍ଷା କରିଥିଲେ, ସେତେବେଳେ ସମାନ କଥା ଦୋହରାଇଥିଲେ। ବଡ଼ କଥା ହେଉଛି, ଯେବେ ବି ସଂକ୍ରମଣ ସଂଖ୍ୟା ବଢ଼ୁଛି, ସେତେବେଳେ ମହାରାଷ୍ଟ୍ର ଏବଂ କେରଳରୁ ହିଁ ଗ୍ରାଫ ଉପରମୁହାଁ ହୋଇଛି। ଏବେ ବି ଦୁଇ ରାଜ୍ୟରେ ସଂକ୍ରମଣ ବଢ଼ିବା ଦେଶ ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଉଛି।
हम आप सबसे एक विनती करना चाहेंगे कि जब हम थर्ड वेव की बात करते हैं तो हम थर्ड वेव को मौसम के समाचार की तरह से, वेदर अपडेट की तरह से सामान्य रूप में ले रहे हैं। हम उसकी गंभीरता और उससे संबंधित अपनी रिस्पॉन्सिबिलिटी को शायद जिस स्थायी पर समझने की जरूरत है, वहां पर कुछ चूक हो रही है। यह मानसून की बारिशों से आने से पहले कहीं हम घूमने चले जाएं या ऐसा कोई सिंपल आचरण नहीं है, बल्कि वायरस वर्सेस ह्यूमन बीइंग, इसके बीच चलने वाली कंटिन्यूअस लड़ाई है। इसलिए जरूरी है कि हम सब यह समझें कि थर्ड वेव प्रकृति से ज्यादा हमारी प्रवृत्ति पर डिपेंड करेगी। यानी कि जरूरी है कि हम कोविड अप्रोप्रिएट बिहेवियर या उसका फॉलो ना करें, उसके बेसिस पर कौन सी वेव आएगी, कितनी इंटेंसिटी से आएगी, उस पर डिपेंड करेगी।